ସବୁଠୁ ଭଲ ହେଉଛି ଆମ ଗାଁ ପାହାଡ଼ି ମୁଲକ, କିନ୍ତୁ ଏ ସହରର ପରିବେଶ ଯେମିତି ଅପରିଷ୍କାର, ସେମିତି ଏଠିକାର ଲୋକ ବହୁତ ଖରାପ। ତମ ପରେ ପରେ ମୁଁ ଯଦି ସବୁଠୁ ଅଧିକା କାହା ଉପରେ ଭରସା ରଖିଥିଲି, ସିଏ ହେଉଛନ୍ତି ଭରତ ବାବୁ। କିନ୍ତୁ ସିଏ ବି ଶେଷରେ ଖରାପ ବୋଲି ପ୍ରମାଣିତ ହେଲେ। ଯୋଉ ଲୋକ ମିଲିଙ୍କ ସରଳତା ଆଉ ନିରୀହତା ପାଇଁ ତାଙ୍କୁ ଭଲ ପାଇ ତାଙ୍କ ଜୀବନ ସାଙ୍ଗରେ ଖେଳ ଖେଳିପାରେ, ସେ କେବେ ବି ଭଲ ହେଇପାରେନି ରାଜୀବ, କେବେ ବି ଭଲ ନୁହଁ। ସେମିତି ଲୋକକୁ ଶାସ୍ତି ଦରକାର, ଶାସ୍ତି। ଶୁଣ ରାଜୀବ, ତମେ ମତେ ଏଠୁ ସିଧାସଳଖ ଭରତ ବାବୁଙ୍କ ପାଖକୁ ନେଇ ଚାଲ। ମୁଁ ତାଙ୍କୁ ପଚାରିବି, ମିଲିଙ୍କ ଭଳି ଦେବୀଙ୍କ ଖାଇବାରେ ତାଙ୍କ ଅଜାଣତରେ ଏମିତି ଜୀବନଘାତୀ ଔଷଧ ମିଶେଇ ଦେବା ବେଳେ ତାଙ୍କ ହାତ ଥରି ଉଠିଲାନି କେମିତି? ଯଦି ସେଥିରେ ମିଲିଙ୍କର ଜୀବନ ଚାଲି ଯାଇଥାନ୍ତା, ତାହେଲେ କିଏ ଦାୟୀ ହେଇଥାନ୍ତା ସେଥିପାଇଁ?
ଯାହା ଅତୀତ ହେଇଗଲାଣି ସେ କଥାକୁ ଭାବି କିଛି ଲାଭ ନାହିଁ ମିଲି। ପଛ କଥାକୁ ମନେ ପକାଇ ନିଜକୁ ଆଉ କଷ୍ଟ ଦିଅନି। ମୋ ମତରେ ଯେଉଁ ପର୍ଯ୍ୟନ୍ତ ରିୟା, ଅନ୍ତରା ଭାଉଜ ଆଉ ପିଇସି ଜେଜେମାଙ୍କ କଥା ନ ସରିଛି, ସେ ପର୍ଯ୍ୟନ୍ତ ଆମକୁ ଭରତ ପଟ୍ଟନାୟକକୁ ଆଭଏଡ଼ କରି ରହିବା ଦରକାର। ଆଉ ହଁ ମିଲି, ଏ ବିଷୟରେ ତମେ ଆଉ କାହା ସହିତ ଆଲୋଚନା କରିବନି।
What?
କ'ଣ ହେଲା ମ୍ୟାଡ଼ାମ?
I am sorry Siddhesh ବାବୁ, ମନୀଷା ମ୍ୟାଡ଼ାମକୁ ଆମେ ବଞ୍ଚେଇ ପାରିଲୁନି।
ମାନେ?
ମାନେ କେହି ଜଣେ ମନୀଷା ମ୍ୟାଡ଼ାମକୁ ଖୁନ କରିକି ସିଡିଏ ପାଖ ମଙ୍ଗଳା ମନ୍ଦିର ପଛପଟେ ପକେଇ ଦେଇଛନ୍ତି।
ଓ ମାଇ ଗଡ୍!
ବହୁତ ହେଇଗଲା ସିଦ୍ଧେଶ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, 24 ଘଣ୍ଟା ଭିତରେ ସେ ତିନି ଜଣଙ୍କୁ ଯଦି ମୁଁ ଆରେଷ୍ଟ ନ କରିଛି, ତାହେଲେ ମୋ ନାଁ ଏସିପି ଦୁର୍ଗା ନୁହେଁ।
ନେ ରିୟା, ଏଇଟା ରଖ।
ଏଇଟା ମୋର କ'ଣ ହବ ମାମା?
ଏ ବୁର୍ଖା ମଣିଷକୁ ବହୁତ ବିପଦରୁ ରକ୍ଷା କରିଥାଏ। ଏ ବୁର୍ଖାକୁ ପିନ୍ଧିକି ଶୀଘ୍ର ଯାଇକି ଥାନାରେ ପହଞ୍ଚ ଆଉ ଦାଦାଙ୍କ ଉପରେ ନଜର ରଖ। ରିୟା, ମତେ ଲାଗୁଛି ସେ ରାଜୀବ ଆଉ ମିଲି ବି ଥାନାରେ ପହଞ୍ଚି ଯାଇଥିବେ ଆଉ ସମସ୍ତେ ମିଳିମିଶିକି ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଥିବେ।
କିନ୍ତୁ ମାମା, ତମେ ଏମିତି କାହିଁକି ଭାବୁଛ?
ଏଥିରେ ଭାବିବାର କ'ଣ ଅଛି ରିୟା? ଘରେ ତ ଆମେ ସମସ୍ତେ ଅଛେ ନା, ତେଣୁ ଏଠି ସେମାନେ ଆମ ବିରୁଦ୍ଧରେ କିଛି ଆଲୋଚନା କରିପାରିବେନି। ଆଉ ତା ସାଙ୍ଗକୁ ସେ ଏସିପି ବି ଏବେ ତାଙ୍କ ସାଙ୍ଗରେ ମିଳିମିଶି ସାମିଲ ଅଛି। ତେଣୁ ସେମାନେ ସମସ୍ତେ ଆମ ବିରୁଦ୍ଧରେ ଗୋଟେ ପ୍ଲାନ୍ କରିବେ। ସେଇଥିପାଇଁ କହୁଛି ରିୟା, ସେମାନେ ଆମ ବିରୁଦ୍ଧରେ କିଛି ପ୍ଲାନ୍ କରିବା ପୂର୍ବରୁ ଆମେ ତାଙ୍କ ପ୍ଲାନ୍ ବିଷୟରେ ଯଦି ଜାଣିପାରିବା, ତାହେଲେ ସେମାନେ ଆମଠୁ ଆଉ ପଳେଇ ଯିବେନି। ସେଇ ହିସାବରେ ଆମକୁ ରେଡି ହେଇକି ରହିବାକୁ ପଡ଼ିବ।
ତମେ ଠିକ୍ କହିଛ ମାମା, ସେମାନେ ଆମ ବିରୁଦ୍ଧରେ କ'ଣ ପ୍ଲାନିଂ କରୁଛନ୍ତି ସେଟା ଜାଣିବା ଆମର ନିହାତି ଦରକାର।
ରିୟା, ମୁଁ ତୋ ସାଙ୍ଗରେ ଗଲେ ସମସ୍ତେ ସନ୍ଦେହ କରିବେ, ସେଥିପାଇଁ ତୁ ଏକୁଟିଆ ଯା। ହଁ, ଦରକାର ପଡ଼ିଲେ ସେ ଇନ୍ସପେକ୍ଟର ହରିବୋଲ ସାଙ୍ଗେ ବି କଥା ହେଇକି ଆସିଯିବୁ। ଶୀଘ୍ର ଯା। ଯା। Mobile switch off. Inspector Haribol ମୋବାଇଲଟାକୁ switch off କ'ଣ ପାଇଁ ରଖିଛି? ଠିକ୍ ଦରକାରରେ ଆସିଲା ବେଳକୁ ଏମାନଙ୍କ ନଖରାମି ଆରମ୍ଭ ହେଇଯାଏ।
ଆସିଗଲେ ଏ ମିଲିର ପାଦ ଚାଟିବା ପାଇଁ? ଗୋଟେ ମିଲି ପଛରେ ପଡ଼ିଥିଲ ଯେ ସେ ଦୁନିଆ ଛାଡ଼ି ଚାଲିଗଲା, ଏବେ ପୁଣି ଏ ମିଲି ପଛରେ ପଡ଼ିଲଣି। କେଜାଣି ଇଏ ପୁଣି କେତେ ଦିନର ଅତିଥି।
ଅନ୍ଧ ଥରେ ବାଡ଼ି ହଜାଏ ରିୟା। ମୋ ମିଲି ମ୍ୟାଡମଙ୍କ ସହିତ ଯାହା ହେଲା ତା ଫଳ ତ ଖୁନିକୁ ନିଶ୍ଚୟ ମିଳିବ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଏ ମିଲି ଦେହରେ ଗୋଟେ ଧୂଳିଟେ ବି ପଡ଼ିବାକୁ ଦେବିନି। ଆଉ ଯଦି ତାକୁ କିଏ ଆଖି ବି ଉଠେଇକି ଦେଖେ, ମୁଁ ତା ଆଖିକୁ ଟାଣି ନେବି, ବୁଝିଲୁ?
ଠିକ ଅଛି ଭରତ, ମୁଁ ଆଜି ଗୋଟେ ଜରୁରୀ କାମରେ ଯାଉଛି, ସେଇଥିପାଇଁ ମୁଁ ଚୁପ୍ ରହିଯାଉଛି, ନହେଲେ ତମର ଏ ହରକତର ଜବାବ ମୁଁ ନିଶ୍ଚୟ ଦେଇଥାନ୍ତି। କିନ୍ତୁ ଗୋଟେ କଥା ମନେ ରଖ, ଏ ଅପମାନର ଜବାବ ମୁଁ ନିଶ୍ଚୟ ନେବି।
ଏଇ ଏଇ ଆବେ ରଣା, ତୋ ମୋବାଇଲଟା ଟିକେ ଦେଲୁ। ମୋ ମୋବାଇଲଟା ମୋ ପାଖରେ ନାହିଁ ତ, ତୋ ମୋବାଇଲରେ ମୋର ଗୋଟାଏ ମିନିଟ୍ କଥା ହେବାର ଅଛି।
ନାଇଁ ସାର୍, ପ୍ଲିଜ୍ ସେ କଥା ଆପଣ ମୋତେ କୁହନ୍ତୁନି। ମୁଁ ଯଦି ଆପଣଙ୍କୁ ମୋବାଇଲ ଦେଇଛି, ମ୍ୟାଡ଼ାମ୍ ଯଦି ଜାଣିନେବେ ମୋ ଚାକିରି ଚାଲିଯିବ।
ଆବେ ଭଲରେ ମାଗୁଛି, ମୋ କଥା ଶୁଣିବୁନି ତ? ଜାଣିଛୁ ମୁଁ ରାଗିଲେ କ'ଣ କରିପାରିବି? ଆବେ ଏଇ ଏଇ ରଣା, ଏଇ ତତେ ଡାକୁଛି ଶୁଭୁନି? ଏଇ ରଣା, ଏଇ ଶଳା ବାହାରେ ଥିଲାବେଳେ ସାର୍ ସାର୍ କହିକି ସଲାମ ଠୁଙ୍କୁଥିଲେ। ଅବିକା ଏଇ ଶଳାଙ୍କୁ ଡାକିଲେ ଜମା ଶୁଣୁନାହାନ୍ତି। ହଁ ଭାଇ, ବେଳା ତ ଖରାପ ପଡ଼ିଛି। ଜଙ୍ଗଲର ବାଘକୁ ଯନ୍ତାରେ ଆଣି ପୂରେଇ ରଖିଲେ ଶଳା ଠେକୁଆ ବି ଦର୍ଶକ ସାଜି ଦେଖିବାକୁ ଆସେ। I'm sorry Antara madam, ଲୁଣ ଖାଉଥିଲି ଗୁଣ ଗାଉଥିଲି, ଆଉ ମୁଁ ତ ଶଳା ଆସି ସାରି ହେଇ ପଞ୍ଜୁରୀ ଭିତରେ ଏବେ ପଡ଼ିକି ରହିଛି। ଆପଣଙ୍କ ବେଳା ଏଥର ଖରାପ ପଡ଼ିଗଲା ମ୍ୟାଡ଼ାମ୍, I'm sorry.
କାକା, ଘରେ କ'ଣ କେହି ନାହାନ୍ତି କି? କାହିଁ କେହି ଦେଖାଯାଉନାହାନ୍ତି?
ଭରତ ବାବୁ, ଆପଣ କେତେବେଳେ ଆସିଲେ?
ମୁଁ ତ ବାସ୍ କାକା ଏବେ ଏବେ ଆସିଲି, କିନ୍ତୁ ଘରେ ସମସ୍ତେ ଗଲେ କୁଆଡ଼େ?
କ'ଣ ଆଉ କହିବି ଭରତ ବାବୁ, କାଲିଠୁ ମନୀଷା ବୋହୂମାଙ୍କର କିଛି ଖବର ମିଳୁନି। କୁଆଡ଼େ ଗଲେ, କ'ଣ କଲେ, କେଉଁଠି ଅଛନ୍ତି ଏବେ, ଜୀବନରେ ଅଛନ୍ତି କି ନାହିଁ ସେ କଥା କିଛି ଜାଣି ହେଉନି। ସେଇଥିପାଇଁ ବାବୁ ଯାଇଛନ୍ତି ଥାନାରେ ରିପୋର୍ଟ ଲେଖିବା ପାଇଁ। ବାକି ସାନ ବାବୁ ଆଉ ମିଲିମା ଏ ଦୁଇ ଜଣ ଯାକ ସକାଳୁ ସକାଳୁ କୁଆଡ଼େ ବାହାରିଗଲେଣି।
କୁଆଡ଼େ ବାହାରି ଗଲେଣି? କାଲି ରାତିରେ ରାଜୀବ ସହିତ ଫୋନରେ କଥା ହେଲା ପରେ ଜଣାପଡ଼ିଲା ଦୁର୍ଗା ମ୍ୟାଡ଼ାମ ଅନ୍ତରା ଆଣ୍ଟିଙ୍କୁ ଆରେଷ୍ଟ କରି ମଧ୍ୟ ତାଙ୍କୁ ଛାଡ଼ିବାକୁ ବାଧ୍ୟ ହେଲେ। ବହୁତ ଚାଲାକ ଆଉ ଭୟଙ୍କର ସେ ମା ଝିଅ। ତେଣୁ ସେମାନେ ମିଶି ମିଲି ଆଉ ରାଜୀବଙ୍କର ପୁଣି ଥରେ କିଛି କ୍ଷତି କରିବା ଆଗରୁ ମୋତେ ସେମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
କ'ଣ ଭାବୁଛ ଭରତ ବାବୁ?
ହଁ,
ସେମାନେ କୁଆଡ଼େ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ତମକୁ କ'ଣ କିଛି ଜଣେଇକି ଯାଇଛନ୍ତି?
ନାଇଁ, ମୁଁ ସେ ବାବଦରେ କିଛି ବି ଜାଣିନି କାକା। ଠିକ୍ ଅଛି କାକା, ମୁଁ ତାହେଲେ ଆସୁଛି, ପରେ ଦେଖାହବ।
ଠିକ୍ ଅଛି ଭରତ ବାବୁ। ଭରତ ବାବୁ, ତମକୁ ମୁଁ ଯେଉଁ କଥା କହିଥିଲି ସେ କଥା ତୁମେ କାହାକୁ କହିନ ତ?
ନାଇଁ କାକା, ମୋର ତମ କଥା ବହୁତ ଭଲ ଭାବରେ ମନେ ଅଛି। ମୁଁ ସେ କଥା କାହାରି ଆଗରେ କହିନି କି କହିବିନି। ଅନ୍ତତଃ ମୋ ଉପରେ ସେତିକି ବିଶ୍ୱାସ ତ ରଖ। ଯେଉଁ ପର୍ଯ୍ୟନ୍ତ ତମ ମିଲି ମା ତାଙ୍କ ଲଢ଼େଇରେ ନ ଜିତିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ କଥା କାହାରି ଆଗରେ କହିବିନି। ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି କାକା।
ଏଇରେ ଚୋଚଲା, କୋଉ କଥା ତୁ ଭରତକୁ କହିଥିଲୁ? ଆଁ, ଆମ ପାଖରେ ତୁ କଣ ଲୁଚଉଛୁ? ସତ କଥା କହ, ତୁ କଣ ଲୁଚଉଛୁ?
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ, ଆପଣ ଆମ ପରିବାରକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ ଯୋଗାଇ ଆସିଛନ୍ତି। ଆଉ ମୋତେ ଲାଗୁଛି ଆପଣଙ୍କର ସାହାଯ୍ୟ ଅନୁସାରେ ହିଁ ଆମ ସାମନ୍ତରାୟ ପରିବାର ଭିତରେ ଚାଲିଥିବା ଏତେ ବଡ଼ ବିଶୃଙ୍ଖଳାର ଅନ୍ତ ଘଟିବ।
ଧନ୍ୟବାଦ ଦେବା ଦରକାର ନାହିଁ ସିଦ୍ଧେଶ ବାବୁ। ଜଣେ ସଚୋଟ ପୋଲିସ ଅଫିସର ହିସାବରେ ମୋର ଯାହା କର୍ତ୍ତବ୍ୟ ବାସ୍ ମୁଁ ସେଇଟା କରିଛି। କାଲି ହରିବୋଲର ମିଛ ଷ୍ଟେଟମେଣ୍ଟ ପାଇଁ ଅନ୍ତରାକୁ ଆମେ ଆରେଷ୍ଟ ନ କରିପାରି ବାଧ୍ୟ ହୋଇ ଫେରିବାକୁ ପଡ଼ିଲା। କିନ୍ତୁ ଏବେ ଆଉ ସେମିତି କିଛି ଭୟ ନାହିଁ, କାରଣ ହରିବୋଲ ଏବେ ଲକଅପ୍ ଭିତରେ। ତେଣୁ ଅନ୍ତରା ଚାହିଁଲେ ମଧ୍ୟ ତା ସହିତ ଯୋଗାଯୋଗ ରଖିପାରିବନି। ସେଥିପାଇଁ ଆମକୁ ଏବେ ଆରେଷ୍ଟ କରିବା ପାଇଁ ବହୁତ ସହଜ ହେଇଗଲା।
ମିଲିଙ୍କ ସନ୍ଦେହ ଏକଦମ ଠିକ୍ ଥିଲା ଦୁର୍ଗା ମ୍ୟାଡ଼ାମ। ରିୟା, ଅନ୍ତରା ଭାଉଜ ଆଉ ପିସି ଜେଜେମା, ଏ ତିନି ଜଣ ଯାକ ମିଶି ମିଲିଙ୍କ ମର୍ଡର କରିଥିଲେ।
ସେ ତିନି ଜଣଙ୍କର ଖେଳ ଶେଷ କରିବା ପାଇଁ ଆମ ପାଖରେ ଗୋଟିଏ ରାସ୍ତା ଅଛି, ଆଉ ସେ ରାସ୍ତାଟା କ'ଣ ମୁଁ ତମମାନଙ୍କୁ କହୁଛି, ମନ ଦେଇ ଶୁଣ।
ମାମା ଠିକ୍ କହୁଥିଲେ, ଏମାନେ ନିଶ୍ଚୟ ନିଜ ନିଜ ଭିତରେ କିଛି ଗୋଟେ ପ୍ଲାନ୍ କରୁଛନ୍ତି। କିନ୍ତୁ ଏତେ ବାଟରେ ଥାଇକି ଏମାନେ କ'ଣ କଥା ହଉଛନ୍ତି, ମୁଁ ଏମାନଙ୍କ କଥା କେମିତି ଶୁଣିବି?
ଜଲ୍ଦି କହ, କୋଉ କଥା ତୁ ଆମ ପାଖେ ଲୁଚେଇକି ରଖିଛୁ? ତାର ରହସ୍ୟ କଣ କହ ରାମୁ।
ରହସ୍ୟ କାହିଁ କିଛି ନାହିଁ ତ। ମୁଁ କ'ଣ ପାଇଁ କେଉଁ ରହସ୍ୟ ଲୁଚେଇ ରଖିବା ପାଇଁ ଯିବି?
କଣ କହିଲୁ? ଭରତକୁ କହୁଥିବାର ମୁଁ ମୋ ନିଜ କାନରେ ଶୁଣିଛି, ଆଉ ତୋତେ ପଚାରିଲା ବେଳକୁ ତୁ କଥା ଗୋଳେଇ ଦଉଛୁ। ଚାକର ବାକର ଲୋକ ହେଇ ତୋର ତ ବହୁତ ସାହସ ମୁଁ ଦେଖୁଛି। ତତେ ତ ମୁଁ। ବୋଉ, ତୁ
ବିଲେଇ ବେକରେ ତୁଳସୀ ମାଳା ପକେଇ ମଥାରେ ଯେତେ ଚନ୍ଦନ ଟୀକା ମାରି ବୁଲିଲେ ବି ତାର ଅସଲ ରୂପ ଦିନେ ନା ଦିନେ ନିଶ୍ଚୟ ଜଣାପଡ଼େ। ଠିକ୍ ସେମିତି ତୁ ଯେତେ ହରିଓମ ହରିଓମ କହିଲେ କ'ଣ ହବ, ତୋର ଅସଲ ଚେହେରା ଆଜି ପଦାରେ ପଡ଼ି ହିଁ ଗଲା।
ହରି ଅନନ୍ତ, ହରି କଥା ଅନନ୍ତ, ଗୋଟେ ଚାକର ସାମ୍ନାରେ ମତେ ଅପମାନିତ କଲା ଭଳି କଥା କହିବାକୁ ତୋର ସାହସ ହେଲା କେମିତି ବୋଉ?
କ'ଣ କହିଲୁ? ତୋ ସାଙ୍ଗରେ କଥା ହେବା ପାଇଁ ମତେ ସାହସର ଦରକାର ପଡ଼ିବ? ତୁ ବୋଧେ ସେ ଜେଲର ଚାରି କାନ୍ଥ କଥା ଭୁଲିଗଲୁଣି, ସେଇଥିପାଇଁ ଏତେ କଥା କହୁଛୁ ମତେ।
ଆଚ୍ଛା, ତୁ ବୋଧହୁଏ ବଡ଼ ଭାଇଙ୍କ ମରିବା କଥା ଭୁଲି ସାରିଲୁଣି, ସେଇଥିପାଇଁ ମତେ ଏମିତି କଥା କହୁଛୁ ମତେ।
ଯାହା ହେଲା ଏବେ ତାକୁ ଭୁଲିଯାଅ କାକା। କିନ୍ତୁ ମୁଁ ଶୁଣିଛି ତମେ କ'ଣ ଗୋଟେ କଥା ଲୁଚେଇ ରଖିବା ପାଇଁ ଭରତକୁ କହୁଥିଲ। କ'ଣ ସେ କଥା କାକା? ଏମିତି କି କଥା ଅଛି ଯେ ଏ ଘରେ ଆଜି ପର୍ଯ୍ୟନ୍ତ କେହି ସେ କଥା ଜାଣିପାରିଲେନି?
କ୍ଷମା କରିବ ମା, ଏକଥା ମୁଁ ଏବେ କାହାରି ଆଗରେ କହିପାରିବିନି, କାହାରି ଆଗରେ ନୁହଁ।
କୌଣସି କଥା ଜାଣିବା ପାଇଁ ଏତେ ବ୍ୟସ୍ତ ହେଇପଡ଼ିବା କିଛି ଦରକାର ନାହିଁ ମନ୍ଦାକିନୀ। ସମୟ ଆସିଲେ ସବୁ କଥା ଆପେ ଆପେ ଜଣାପଡ଼ିଯିବ।
ମତେ ଲାଗୁଛି ରାଜୀବ, ଦୁର୍ଗା ମ୍ୟାଡ଼ାମଙ୍କ ପ୍ଲାନ୍ରେ ଦମ୍ ଅଛି। Divide and rule. ସମସ୍ତଙ୍କୁ ପ୍ରଥମେ ନିଜ ନିଜ ଭିତରୁ ଅଲଗା କର, ବୁଦ୍ଧି ଖଟେଇ ସେମାନଙ୍କୁ ଶାସନ କର, ତାହେଲେ ଯାଇ ଏମାନେ ବାଟକୁ ଆସିବେ। ହଁ ଦେଖ, ଘରକୁ ଗଲା ପରେ ତମମାନଙ୍କୁ ଯାହା ମୁଁ ବୁଝେଇଛି ତମମାନେ ସେଇଭଳି ଭାବରେ କାମ କରିବ। କୌଣସି ପ୍ରକାରେ ଅନ୍ତରା ବୋହୂ ଆଉ ଲତା ଏ ଦୁଇ ଜଣଙ୍କ ଯୋଡ଼ିକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଦେଖିବ ଦେଖିବ ତମ ଦୁଇ ଜଣ ଯାକ ଆଜି ରାତିରେ ହିଁ ସେମାନେ ଯାହା ଯାହା ସବୁ କୁକର୍ମ କରିଛନ୍ତି ସେଟା ନିଜ ମୁହଁରେ ସ୍ୱୀକାର କରିବେ ସେମାନେ।
ହ୍ୟାଲୋ।
ରାଜୀବ, ତମେ ଆଉ ମିଲି ଏତେ ସକାଳୁ ସକାଳୁ କୁଆଡ଼େ ପଳେଇଛ? ମାନେ କାଲି ଆମେ ଫୋନରେ ଏତେ ସମୟ କଥା ହେଲେ ଆଉ ତମେ ଦି ଜଣ ସକାଳୁ ସକାଳୁ ଘରୁ ବାହାରି ଗଲଣି, କାହିଁ କିଛି ଖବର ଅନ୍ତର ବି ଜଣେଇଲନି?
ହଁ ଭରତ, ଆମେ ଦୁଇ ଜଣ ଗୋଟେ ଜରୁରୀ କାମରେ ଅଛୁ, ଦରକାର ପଡ଼ିଲେ ମୁଁ ତୁମକୁ କଲ୍ କରିବି। ଆଉ ଗୋଟେ କଥା ଭରତ, ତମେ ମୋ ପାଖକୁ ଆଉ କଲ୍ କରିବା ଦରକାର ନାହିଁ।
ଏ ରାଜୀବ ମୋତେ ଏମିତି କ'ଣ ପାଇଁ କହିଲା ଯେ ଦରକାର ପଡ଼ିଲେ ମୋତେ ସେ ଡାକିବ? ଏକଥା ବି କହିଲା କି ମୁଁ ତାକୁ ଆଉ ଫୋନ୍ କରିବା ଦରକାର ନାହିଁ। ଏମିତି କାହିଁକି କହିଲା ସେ? ଆରେ ମୁଁ ତା ପାଖରେ କି ଭୁଲ କଲି? ରାଜୀବକୁ ମୋ ବିରୁଦ୍ଧରେ ଆଉ କେହି କହିକି ଉସ୍କେଇ ନାହାନ୍ତି ତ?
ଠିକ ଅଛି ଭରତ, ମୁଁ ଆଜି ଗୋଟେ ଜରୁରୀ କାମରେ ଯାଉଛି, ସେଇଥିପାଇଁ ମୁଁ ଚୁପ୍ ରହିଯାଉଛି। କିନ୍ତୁ ଗୋଟେ କଥା ମନେ ରଖ, ଏ ଅପମାନର ଜବାବ ମୁଁ ନିଶ୍ଚୟ ନେବି।
ନା ନା, ଏ ରିୟା ଉପରେ ଆଦୌ ଭରସା ନାହିଁ। ରାଗ ସୁଝେଇବାକୁ ଯାଇ ସେ କିଛି ବି କରିଦେଇପାରେ। ମତେ ଲାଗୁଛି ମତେ ଏବେ ସିଧାସଳଖ ଯାଇ ରାଜୀବ ଆଉ ମିଲିଙ୍କ ସାଙ୍ଗରେ ମୁହାଁମୁହିଁ କଥା ହେଇଗଲେ ଭଲ ହବ। ହଁ, ସେୟା କରିବି।
ଇଏ ତ ସୀମା ପାର ହେଇଗଲା ପିସି। ସେ ରାମୁ ଏମିତି କି ଗୁମର କଥା ଜାଣିଛି ଯେ ଆମକୁ ନ କହିକି ସିଧା ଯାଇ ସେ ଭରତ ଆଗରେ କହୁଛି। ଖାଉଛି ରାମର, କିନ୍ତୁ ଗୁଣ ଗାଉଛି ଯାଇକି ଦାମ ଆଗରେ।
ମୁଁ ତ ତାକୁ ସେଇ କଥା ପଚାରିବାକୁ ଯାଇଥିଲି ଅନ୍ତରା, କିନ୍ତୁ ଠିକ୍ ସମୟରେ ବୋଉ ସେଠି ଆସି ପହଞ୍ଚିଗଲା ଆଉ ମୋତେ ନାଲି ଆଖି ଦେଖେଇ ସେଠୁ ପଠେଇଦେଲା।
ପିସି, ରାଜୀବ ଯେତେବେଳେ ପଙ୍ଗୁ ହେଇକି ପଡ଼ିଥିଲା ସେତେବେଳେ ସେ ଆମର ସବୁ କଥା ଶୁଣି ଦେଇଥିଲା। ତେଣୁ ଯେତେବେଳେ ରାମୁ ତାକୁ ନେଇକି ଏଠୁ ବାହାରକୁ ଚାଲିଗଲା, ସେଇ ସମୟରେ ରାଜୀବ ରାମୁକୁ ଆମର ସବୁ କଥା କହିଦେଇନି ତ? ତେଣୁ ଏଇସବୁ କଥା ଯଦି ରାଜୀବ ରାମୁକୁ କହିଦେଇଥିବ, ତାହେଲେ ଇଟ୍ is simple, Ramu ସେସବୁ କଥା ଭରତକୁ କହିଦେଇଥିବ।
ହରି ଅନନ୍ତ, ହରି କଥା ଅନନ୍ତ। ସେଇଆ ହିଁ ହେଇଥିବ ଅନ୍ତରା, ନିଶ୍ଚୟ ସେଇଆ ହିଁ ହେଇଥିବ।
ମୋ ପାଖରେ ଗୋଟେ ବହୁତ ବଡ଼ ଖବର ଅଛି ପିସି। ରିୟାର ଫୋନ୍ ଆସିଥିଲା, ସେ କହୁଥିଲା ଯେ ଦାଦା, ରାଜୀବ ଆଉ ମିଲି ମିଶିକିରି ଆମ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, କିଛି ଗୋଟେ ପ୍ଲାନ୍ କରୁଛନ୍ତି।
ବହୁତ ବଡ଼ ପ୍ଲାନ୍? କ'ଣ ସେ ପ୍ଲାନ୍?
ସେଇଟା ତ ସମସ୍ୟା ପିସି। ରିୟା କେବଳ ସେମାନେ ପ୍ଲାନ୍ କରୁଥିବାର ଦେଖିଛି, କିନ୍ତୁ କ'ଣ ସେ ପ୍ଲାନ୍ ସେ ବିଷୟରେ ସେ କିଛି ଜାଣିନି।